ବିଜେଡି ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିନରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା। ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବାକୁ ପଞ୍ଚାୟତ ଓ ବ୍ଲକ ପ୍ରତିନିଧିମାନଙ୍କୁ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
और दुनिया भर में जो भारतीय हैं उनका बॉस अगर है तो वो प्रभु जगन्नाथ हैं।
ପ୍ରଭୁଙ୍କ ନାମ ବ୍ୟବହାର କରି ରାଜନୀତି ଠାରୁ ଦୂରେଇ ରହନ୍ତୁ।
ଜନତା ମଇଦାନରୁ ଆଟାକ୍, ବରମୁଣ୍ଡା ପଡ଼ିଆରୁ କାଉଣ୍ଟର ଆଟାକ୍। ନଡ୍ଡାଙ୍କୁ ବିଜେଡିର କଡ଼ା ଜବାବ, ଜଗନ୍ନାଥ ଦର୍ଶନ କର, ରାଜନୀତି କରନି।
ଜିଏସଟି ପ୍ରଚଳନ, ଟ୍ୟାକ୍ସ ଟେରରିଜିମ୍।
ଏଥିସହ ସଂଘୀୟ ବ୍ୟବସ୍ଥା କଥା ଉଠାଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ କେନ୍ଦ୍ର ସରକାର ଆମକୁ ସାର ଦେଲେନି। ମୁଢ଼ି, କ୍ଷୀର, ଦହି ଉପରେ ଜିଏସ୍ଟି ଲଗାଇ ଚାଷୀଙ୍କ ପେଟକୁ ନାତ ମାରିଲେ। ସେଭଳି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, 2014ରୁ 2019 ଭିତରେ ବିଜେପିର ନେତାମାନେ ବହୁତ କଥା କହିଛନ୍ତି, କିନ୍ତୁ କିଛି ଫଳ ହୋଇନି। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ସେଥିପାଇଁ ଆମକୁ ଓଡ଼ିଶାବାସୀ ଆଶୀର୍ବାଦ କରି ଆସୁଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ ନିଜ ପାଇଁ, ନିଜ ଦଳ ପାଇଁ, କିନ୍ତୁ ପ୍ରଭୁଙ୍କ ନାମ ବ୍ୟବହାର କରି ରାଜନୀତି ଠାରୁ ଦୂରେଇ ରହନ୍ତୁ। ଏ ଆମର ଫ୍ରି ଆଡ଼ଭାଇସ୍, ଆକୁ ଗ୍ରହଣ କଲେ ଭଲ, ଗ୍ରହଣ ନ କଲେ ମଧ୍ୟ ଭଲ।
କଥା କହିବା, ଅନ୍ୟ ଜଣକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାରେ କୌଣସି ଫଳାଫଳ ଆଜି ପର୍ଯ୍ୟନ୍ତ ହେଇନାହିଁ। ୟାଙ୍କ ଯାଏ ମଧ୍ୟ, ୟାଙ୍କ ଭଳି ଅନେକ ବଡ଼ ବଡ଼ ନେତା ମଧ୍ୟ ଅତୀତରେ ବହୁତ ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶା ବିଷୟରେ କହିଛନ୍ତି, ଆମ ନେତୃତ୍ୱ ବିଷୟରେ କହିଛନ୍ତି, ଆମ ଦଳ ବିଷୟରେ ମଧ୍ୟ କହିଛନ୍ତି। ନତିଜା ଆଉ ପରିଣାମ କ'ଣ ହେଲା ଆପଣ ସାମ୍ନାରେ ଅଛି।
ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡି ଦୁଇଦିନିଆ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଶେଷ ଦିନରେ ପଞ୍ଚାୟତ ଓ ବ୍ଲକ ପ୍ରତିନିଧିଙ୍କୁ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପଞ୍ଚାୟତ ଓ ପୌର ନିର୍ବାଚନ ସରିଗଲା।
ଓ ଜେନେରାଲ ଇଲେକ୍ସନରେ ସବୁବେଳେ ଏହି ନୀତି ଫଲୋ।
ନିର୍ବାଚନ ସମୟରେ ରାଜନୀତି ହୁଏ। ନିର୍ବାଚନ ସରିବା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା। ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ ବୋଲି ନବୀନ କହିଛନ୍ତି।
ଓ ଜେନେରାଲ ଇଲେକ୍ସନରେ ସବୁ
ଏଥିସହିତ ସରକାରଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କେନ୍ଦ୍ର ସରକାରଙ୍କ ଅବହେଳାକୁ ଲୋକଙ୍କୁ ଅବଗତ କରାଇବାକୁ କହିଛନ୍ତି ବିଜେଡିର ବରିଷ୍ଠ ନେତା।
ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ସରିଗଲା। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର।
ସଭାପତି, ମ୍ୟୁନିସିପାଲିଟି ସଭାପତି, ବ୍ଲକ ସଭାପତି ସବୁ ଉପସ୍ଥିତ ଥିଲେ। ଯେଉଁ ବାର୍ତ୍ତା ନେଇକି ଯିବା, ଯେଭଳି ଭାବରେ ଗମନାଗମନର ଉନ୍ନତି କରିଛନ୍ତି, ଗମନାଗମନକୁ ଯେଭଳି ଭାବରେ ରାଜ୍ୟକୁ ଯେଭଳି ଭାବରେ ସୁବିଧା ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ।
ସେପଟେ ବିଜେଡି ଅଭିଯୋଗକୁ ନେଇ ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ନେତା। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଯେତିକି ସହାୟକ ମୂଲ୍ୟ ଧାର୍ଯ୍ୟ ହୋଇଛି ସେହି ଟଙ୍କା ଚାଷୀ ପାଉଛନ୍ତି କି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଘର ପାଉଛନ୍ତି କି ନାହିଁ, କେନ୍ଦ୍ରୀୟ ଯୋଜନାରେ ଯେଉଁ ଅର୍ଥ ଆସୁଛି ତାହା ଲୋକ ପାଉଛନ୍ତି କି ନାହିଁ, ବିଜେଡି ନେତା ତାର ପ୍ରଥମେ ଜବାବ ଦିଅନ୍ତୁ।
ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହେଇପାରୁନି, କ୍ଲିୟରାନ୍ସ ଓଡ଼ିଶା ସରକାର ଯୋଉଠି ଦେବା କଥା ଦେଇପାରୁନାହାନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ ହେଇପାରୁନାହିଁ। ଯେତିକି ପଇସା ମନରେଗାରେ ଆସିଲା ତାକୁ ମେସିନରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପଇସାକୁ ବାଣ୍ଟୁନାହାନ୍ତି, ହଜାରେ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ୟାର ଉତ୍ତର ଯେତେବେଳେ ଦେବାକୁ ପଡୁଛି ସେତେବେଳେ କିଛି ତ ଗୋଟେ କହିବେ। ତେଣୁ ବର୍ତ୍ତମାନ ଔଷଧ ବିକଳରେ ସେମାନେ ତାଟିଆ କାମୁଡୁଛନ୍ତି।
ବରମୁଣ୍ଡା ପଡ଼ିଆ ଦୁଇଦିନିଆ ପ୍ରସ୍ତୁତି ବୈଠକ ସରିବା ପରେ ଅପରାହ୍ନରେ ପଡ଼ିଆକୁ ସଫା କରିଛନ୍ତି ବିଜୁ ଛାତ୍ର ଜନତା ଦଳ। ହାତରେ ଝାଡୁ, ଅଳିଆ ଗାଡ଼ି ଧରି ଗ୍ଲାସ୍, ପ୍ଲାଷ୍ଟିକ ବୋତଲ ଭଳି ଅଳିଆ ଉଠାଇ ଗାଡ଼ିରେ ପକାଇଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ବିଜେଡି ଯୁବ ନେତା ଅମରେଶ ପତ୍ରୀ ଏବଂ ଛାତ୍ର ନେତାଙ୍କ ଉପସ୍ଥିତିରେ ସଫେଇ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।